ଲାଞ୍ଚ ନେଇ କାମ କଲେନି ଜିଆର୍ଏସ୍। ଲାଞ୍ଚ ଟଙ୍କା ଫେରସ୍ତ ମାଗିବାରୁ ମରଣାନ୍ତକ ଆକ୍ରମଣ। ଆଉ ଏହି ଅଭିଯୋଗ ପରେ ଜେଲ୍ ଗଲେ ଜିଆର୍ଏସ୍। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ। ଦୋସିଙ୍ଗା ପଞ୍ଚାୟତର ଜିଆର୍ଏସ୍ ପୂର୍ଣ୍ଣେନ୍ଦୁ ପାତ୍ର ସେହି ଅଞ୍ଚଳର ରାଜୁ ଜେନାଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବାକୁ 4 ବର୍ଷ ତଳେ 5000 ଟଙ୍କା ଲାଞ୍ଚ ନେଇଥିଲେ। ମାତ୍ର ଘର ନ ମିଳିବାରୁ ଲାଞ୍ଚ ଟଙ୍କା ଫେରସ୍ତ ମାଗିବାରୁ ଜିଆର୍ଏସ୍ ପୂର୍ଣ୍ଣେନ୍ଦୁ ପାତ୍ର ଲୁହା ରଡ୍ ଏବଂ ପଥରରେ ରାଜୁଙ୍କୁ ଆକ୍ରମଣ କରିବା ସହ ପତ୍ନୀ ପ୍ରତିମା ଜେନାଙ୍କୁ ମଧ୍ୟ ଜାତି ଆଣ ନେଇ ଆକ୍ଷେପ କରିଛନ୍ତି। ତେବେ ଗୁରୁତର ରାଜୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ପ୍ରତିମାଙ୍କ ଅଭିଯୋଗ ଆଧାରରେ ଜିଆର୍ଏସ୍ ପୂର୍ଣ୍ଣେନ୍ଦୁ ପାତ୍ରଙ୍କୁ ଗିରଫ କରି ଧାମରା ଥାନା ପୋଲିସ କୋର୍ଟ ଚାଲାଣ କରିଛି। Bureau report, Sony Odia.